ଓଡ଼ିଶାର ମଧ୍ୟ ଯେଉଁ ନୂଆ ସରକାର ଗଠନ ହେଲା, ନୂଆ ମନ୍ତ୍ରୀ ପରିଷଦ ଗଠନ ହେଇଛି ଏବଂ ଇଏ ଗତ ଜୁନ୍ ମାସ 12 ତାରିଖରେ ଶପଥ ପାଠ ଉତ୍ସବ ଆରମ୍ଭ ହେଇଥିଲା। ଜାନୁଆରୀ ମାସ 12 ତାରିଖ, ଅର୍ଥାତ୍ ଆମ ସରକାରର ମଧ୍ୟ 7 ମାସ ଠିକ୍ ପୂରଣ ହେଇଛି। ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଓଡ଼ିଶା ସମୃଦ୍ଧି ପଥରେ ଦ୍ରୁତ ଅଗ୍ରସର ହେଉଛି। ଆମ ସରକାରର ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମ ଏବଂ ଦିଆଯାଇଥିବା ପ୍ରତିଶ୍ରୁତିକୁ କିଭଳି ଭାବରେ ଆମ ସରକାର 6 ମାସ ଭିତରେ ପୂରଣ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ସମସ୍ତ ଓଡ଼ିଶାବାସୀଙ୍କର ଯେଉଁ ଦାବି ଅଛି ତାକୁ ନିଶ୍ଚିତ ଭାବରେ ପୂରଣ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଧନୁଯାତ୍ରାକେ ଯେନ୍ ଯାଇଥିଲେ, ସେନେ କଂସଙ୍କର ମଚାନ କହିଲେ ଯେ ଜାନୁଆରୀ 12 ତାରିଖ ନେ 7 ମାସ ପୁରଲା ସରକାରକେ ବୋଲି। 7 ମାସ ବି ପୁରଲା। ବଡ଼ କଥା ହେଲା ଯେ 7 ମାସ ଭିତରେ ଇ ରାଇଜନେ ବହୁତଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ଦେଖବାର୍କେ ମିଲଲାନ। କାର୍ଯ୍ୟକ୍ରମ ମାନେ ହଉଛେ, ଉତ୍ସବ ମାନେ ହଉଛେ, ଲୋକ ଆସୁଛନ୍, ବାହାରୁ ଆସୁଛନ୍, ସେ ପ୍ରକାର ବହୁତ ଦେଖବାର୍କେ ମିଲୁଛି। କିନ୍ତୁ ଯଦି ଦେଖାଯିବା ବୋଲେ ସରକାରକେ ଯେନ୍ମାନେ ଆନିଛନ୍ ସାଧାରଣ ଲୋକମାନେ, ସରକାର କାଁ କରି ଲୋକଙ୍କର କାମ କରବାର୍ ଲାଗି, ମାନେ ଯେନ୍ଟା କହୁଛନ୍ ଲୋକଙ୍କର ସରକାର, ଲୋକଙ୍କର ସେବାରେ, ଯେ ସେ ଯେନ୍ ସେବା ସାଧାରଣ ଲୋକଙ୍କୁ ଯେନ୍ ସେବା ଦେବାରଟା ସେଟା କେତେ ଦେଇପାରୁଛନ୍ ଠିକ୍ସେ, ସେଟା ଗୋଟେ ପ୍ରଶ୍ନ। ସରକାର ଠିକ୍ସେ ଚାଲୁଛେ କାଏଁ, ସେଟା ବି ଗୋଟେ ପ୍ରଶ୍ନ। ମାନେ ଖାଲି ଏବେ ତ 7 ମାସ ହେଇଛେ, 6 ମାସ ଡେଗଲାନ, ଇଭେଣ୍ଟ ମ୍ୟାନେଜମେଣ୍ଟରେ ଏକା ସରକାର ଚାଲବା କି ଯେନ୍ଟା ମାନେ ଲୋକ ଟାକିଛନ୍, ଯେନ୍ଥିର୍ ଲାଗି ସରକାରକେ ଆନିଛନ୍, ବାଛିଛନ୍, ପରିବର୍ତ୍ତନ ହେଇଛି, ସେଟା ବି ଦେଖବାର୍କେ ମିଲବା, ସେଟା ବି ପ୍ରଶ୍ନ। କାରଣ କେନେ ନା କେନେ ଯଦି ଦେଖାଯିବା ବଏଲେ ସବୁ କଥା କେନ୍ଦ୍ରୀ ମଲ୍ଲି କରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ପାଖକେ ପହଞ୍ଚୁଛି। ଇହାଦେ ବି ଚର୍ଚ୍ଚା ଯେ ବିଜେଡ଼ି କାଁ କରି ହାରଲା, ବିଜେଡ଼ି ହାରବାର କାରଣ କାଣା, ତାର କାରଣ ଇହାଦେ ବି ଖୋଜା ଚାଲିଛି। ବଡ଼ କଥା ହେଲା ଯେ ବିଜେଡ଼ି ହାରି ସାରିଛି। ସବୁରୁ ଯେନ୍ଟା ମାନେ ସତ୍ ଆର୍ ଯେନ୍ଟା ଫ୍ୟାକ୍ଟ ସେଟା ହଉଛି ଯେ ବିଜେଡ଼ି ହାରି ସାରିଛି। ଜୁନ୍ 4 ତାରିଖ ଯେତେବେଳେ ରେଜଲ୍ଟ ବାହାରିଲା, ବିଜେଡ଼ି ହାରି ସାରିଛେ, ନବୀନ ପଟ୍ଟନାୟକ ଆର୍ ମୁଖ୍ୟମନ୍ତ୍ରୀ ନାଇଁନ, ଇହାଦେ ସେ ବିରୋଧୀ ଦଳ ନେତା ଅଛନ୍। କିନ୍ତୁ କଥା ହେଲା ଯେ ବିରୋଧୀ ଦଳ ନେତା ହେଲା ଉତ୍ତର ବି ପ୍ରଶ୍ନଟା ତାଙ୍କୁ ପଚରା ଯାଉଛି। ମାନେ ଯାହା ବି ସମସ୍ୟା ହେଲା, ସେ ସମସ୍ୟାର ସମାଧାନ ଲାଗି ଲୋକ ଯେନ୍ମାନଙ୍କୁ ବାଛିକିରି ଆନିଛନ୍, ସେମାନେ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ ପଚରଉଛନ୍, ନବୀନ ପଟ୍ଟନାୟକଙ୍କର କଥା କହୁଛନ୍, ଯେତେବେଳେ କି ନବୀନ ପଟ୍ଟନାୟକ ଇହାଦେ ବିରୋଧୀ ଦଳ ନେତା ଅଛନ୍। ନବୀନ ପଟ୍ଟନାୟକ ତ ଆର୍ ନାଇଁନ ମୁଖ୍ୟମନ୍ତ୍ରୀ। ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କୁ ଇରାଜେ ବହୁତ ଘେରା ଯାଇଛି, ବହୁତ ପ୍ରଶ୍ନ ପଚରା ଯାଇଛି। ଆର୍ ଏଇଟା ବି ସତ୍ କଥା ଯେ ଯିଏ ବି ଯେତେବେଳେ ସରକାରରେ ରହିବେ, କ୍ଷମତାନେ ରହିବେ, ଯେହେତୁ ସେଟା ସେମାନଙ୍କର ଦାୟିତ୍ୱ, ଲୋକ ତାଙ୍କୁ ସେତ୍କି ବିଶ୍ୱାସ କରିଛନ୍, ଭରସା କରିଛନ୍, ପ୍ରତ୍ୟେକଟା କଥାନେ ତାଙ୍କୁ ପ୍ରଶ୍ନ ପଚରା ଯିବା, ଲୋକଙ୍କର ମାନେ ଅସନ୍ତୋଷ ବି ହେବା, ତାକେ ବି ସେମାନେ ମାନେ ସମ୍ମାନର ସାଙ୍ଗେ ଗ୍ରହଣ କରବାର୍ ଲାଗି ବାଧ୍ୟ। ଗ୍ରହଣ ଯେନ୍ କର୍ମୁ ବୋଲସନ୍ ଶାସକ ଦଳର ନେତାମାନେ, ସେମାନେ ବୁଝବାର କଥା ଯେ କରବେ କାଣା, ସେମାନେ କରବାର୍ ଲାଗି ବାଧ୍ୟ। ସେମାନେ ଦିନକ ଗୋଟେ ପ୍ରସଙ୍ଗ 10 10 ଥର ପ୍ରଶ୍ନ ହେଲେ ବି ତାର ପ୍ରଶ୍ନର ଉତ୍ତର ରଖବାର୍ ଲାଗି ସେମାନେ ବାଧ୍ୟ, କାରଣ ସେମାନେ ଆସିଛନ୍, ତାଙ୍କୁ ଲୋକ ବାଛିକିରି ଆନିଛନ୍, ରାଜ୍ୟକେ ଚଲାବେ, ଲୋକଙ୍କର ପ୍ରଶ୍ନର ଉତ୍ତର ରଖବେ, ଲୋକଙ୍କର ଲାଗି କାମ କରବେ, ସେଥିର୍ ଲାଗି। କିନ୍ତୁ ସେ କାମ କରବାରଟା, ପ୍ରଶ୍ନର ଉତ୍ତର ରଖବାରଟା ସେଟା କେନାଡ଼େ ଯାଉଛି, ଦାୟୀ କରାଯାଉଛି ନବୀନ ପଟ୍ଟନାୟକଙ୍କୁ। ନବୀନ ପଟ୍ଟନାୟକ ଚାଷୀଙ୍କର ପାଖକେ ପହଞ୍ଚିଲେ ସେତେବେଳେ ଅସୁବିଧା ହେଉଛି। ତ କଥା ହେଲା ଯେ ନବୀନ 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 ମାନେ ଯଦି ସକାଳୁ ବେଲବୁଡ଼ା ତକ୍ ଦେଖିବେ ବେଲେ ନବୀନଙ୍କର ଛଡ଼ା ଆର୍ ଅଲଗା କିଛି ବାଟ ନାଇଁ ନ କେଁ? ଖାଲି ନବୀନକୁ ଦେଖି ଦେଖି କରି, ତାଙ୍କୁ କହି କହି କରି ନବୀନକୁ ଭଲ ବୋଲୁନ୍ କି ନବୀନକୁ ଖରାପ ବୋଲୁନ୍, ମାନେ ଲୋକମାନେ ସେଇଟା ହିଁ ଦେଖବାର୍କେ ଚାହୁଁଛନ୍ ବୋଲିକିରି ବି ଶାସକ ଦଳର ନେତାମାନେ ବୁଝୁଛନ୍ କେଁ ଯେ ନବୀନଙ୍କର ନାଁ ଧରଲେ ଅଧିକା ଲୋକ ଦେଖିବେ, ସାରା ଗାଲି ଲାଗିଲେ କି ଭଲ ବୋଲଲେ ଯାହା ବି ବୋଇଲେ, ସେଥିର୍ଲାଗି ଧରୁଛନ୍ କାଁ?
କି ନିଜର କରବାରଟା କିଛି ବତାବାରଟା କିଛି ନାଇଁନ ପାଖେ। ସେଥିର୍ଲାଗି ଖାଲି ନବୀନ ପଟ୍ଟନାୟକଙ୍କୁ ଦୋଷ ଦିଆ ହଉଛି କି ତାଙ୍କ ନାଁ ଧରା ହଉଛି, ସେଟା ହଉଛି ବଡ଼ ପ୍ରଶ୍ନ। ମାନେ ଇଟା ହିଁ ତ ଆଶ୍ଚର୍ଯ୍ୟ କଲା ବାଗିର କଥା ଯେ ଜଣେ ନେତା ଯିଏକି ଥିଲେ 24 ବର୍ଷ ଧରିକରି ମୁଖ୍ୟମନ୍ତ୍ରୀ ହାରିଛନ୍, ଲୋକ ତାଙ୍କର ଜାଗାନେ ଅଲଗା ଜଣକୁ ବାଛିକିରି ଆନିଛନ୍। ହେଲେ ବାଛିକିରି ଆଣିଲା ପରେ ବି କ୍ଷମତାନେ ନାଇଁ ଥିଲେ ବି ହାରିଥିବାର ନବୀନ ପଟ୍ଟନାୟକଙ୍କର ପାଖକେ ଅଧିକା ଲୋକ ଯାଉଛନ୍। ଯେତେବେଳେ ଲୋକ ଇଟା ଜାନିଛନ୍ ଯେ ସେ କିଛି ଇହାଦେ ଘୋଷଣା କରି ନାଇଁ ପାରନ୍ କି କିଛି ମାନେ ତାଙ୍କର କଥା ଖାଲି ସରକାରଙ୍କର ପାଖେ ରଖିପାରବେ, ତାଙ୍କର ସୁଖ ଦୁଃଖ ବୁଝିପାରବେ ନେତା ହିସାବରେ, କିନ୍ତୁ ତାଙ୍କର ପାଖକେ ଅଧିକା ଲୋକ ଯାଉଛନ୍। ତ ହେଥିର୍ଲାଗି ଯେତେବେଳେ ଦେଖିଲେ ନବୀନ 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 ସେ ଦୁଇ ପଦ ଖାଲି ଶୁଣବାର୍କେ ମିଲୁଛେ। ସେଟା ଭଲ୍ ବୋଲା ହଉ କି ଗାଲି ଦିଆ ହଉ, କିନ୍ତୁ ଯେନ୍ଟା କାମ ମାନେ ସେଟା ଯୋଜନା ମାନଙ୍କୁ ନେଇକିରି ହଉ କି କାମରେ ହଉ, ସେଟା କେବେ ହେବା ଯେ ଲୋକ ବି ଡାକିଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ସୁଭଦ୍ରା ଯୋଜନା ଯେନ୍ଟା ବଡ଼ା ଚର୍ଚ୍ଚିତ ଯୋଜନା, ସରକାର ଆସୁନ୍ ସାର୍କେ ପହଲା ଯେନ୍ଟା ବଡ଼ କାର୍ଯ୍ୟକ୍ରମ ହେଇଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ ରାଜ୍ୟକେ, ସୁଭଦ୍ରା ଯୋଜନା ଥିଲା। ସେତେ ଦିନ ଠାନୁ ଆଜି ତକ୍ ଜାନୁଆରୀ ହେଇଗଲାନ, ପହଲା କିସ୍ତିର ପଇସା ଦିଆ ହଉଛେ, ସେଟା ବି ଖେପ ଖେପ କରି ଦିଆ ହଉଛେ। ପହଲାନୁ ଏକା ଯେନ୍ ରକମେ ଲୋକ ହଇରାଣ ହେଲି, ଯାହା ସେଥିର୍ ନିୟମ କାନୁନ ସେଥିର୍ ଭିତରେ ମାନେ ସେଟାକେ ବୁଝବାର୍ ଲାଗି ସେ ହିସାବେ କରବାର୍ ଲାଗି ସେଟା ତ ସଭେ ଦେଖିଛନ୍। ଇହାଦେ ତକ୍ ବି ସେ ତାର ଉପରେ କିଛି ସ୍ପଷ୍ଟତା ନାଇଁ ଆସବାର୍ ତାଲି ଘାଏକେ ଘାଏ ଗୁଟେ ଗୁଟେ ଆସୁଛେ, ଅପଡେଟ୍ ଆସୁଛେ। ସେନେ ଫିର୍ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କର କଥା ଆସୁଛେ। ଆଶ୍ଚର୍ଯ୍ୟ କଲା ବାଗିର କଥା ଏ ଯେ ଅଯୋଗ୍ୟ ହିତାଧିକାରୀ ସେଟା ବାଛବାର କାମ କାହାର? ମାନେ ଯେନ୍ ଲୋକମାନେ ଅଯୋଗ୍ୟ ବୋଲିକିରି କୁହାଯିବା ଆର୍ ସେମାନେ ପଇସା ପାଇସାରିଛନ୍, ଯେନ୍ ଦିଆ ହେଇଛେ ଖେପ ଖେପ କରି, ସେନେ ଯେନ୍ ମାନେ ପାଇଛନ୍ ହିତାଧିକାରୀ ମାନେ, ସେମାନଙ୍କର ଭିତରୁ ଫେର ଅଯୋଗ୍ୟ ବୋଲିକିରି କେନ୍ତିକିରି ବାଛିବେ? ମାନେ ସେଟା ତ ପହିଲାରୁ ବାଛବାର କଥା, ଯାଞ୍ଚ ପ୍ରକ୍ରିୟା ସେ ହିସାବେ ହେବାର କଥା ପହିଲାରୁ। ଏଡ଼େ ବଡ଼ ଯୋଜନା ଯଦି କରାହେଲା ସମିଆ ନେଇକିରି କରବାର କଥା, ସେଟା ଲୋକ ଘାଣ୍ଟି ହଉଛନ୍। ଭତ୍ତାକେ ନେଇକିରି ହେନ୍ତେ ବି ଯେନ୍ ମାନେ 60ରୁ 80 କଥା ଉଠଲା, ପହିଲାରୁ କୁହାଗଲା ଶଙ୍କର ଲାଗି ବୋଲି। କିନ୍ତୁ ବଡ଼ କଥା ହେଲା ଯେ ଯେନ୍ମାନଙ୍କର ଭରସା ଏକା ସରକାର, ସେମାନେ 60 ବରଷ ଯଦି ହେଲା ପରେ ଆର୍ 20 ବରଷ ସେନ୍ତାକରି ଯଦି ରହିବେ ବୋଇଲେ ଫେର୍ ଅଧିକା ପଇସା ପାଇବେ।
ଚାଷୀଙ୍କର ପାଇଁ ଧାନ କିଣାରେ ଆପଣଙ୍କର 3100 ଟଙ୍କା ପର କ୍ୱିଣ୍ଟାଲରେ ଦେବା ପାଇଁ ଆମ ସରକାର ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ଗତ ସରକାର କ୍ୱିଣ୍ଟାଲରେ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଗତ 10 ବର୍ଷ ଭିତରେ ଦେଲେ ନାହିଁ। ଆଉ ଚାଷୀ ତାର ଦୁଃଖ ଦୂର ହେଲା ନାହିଁ, ଚାଷୀ ହତାଶ ହେଲା। ଅନେକ ସମୟରେ ଚାଷୀ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ ତାର ବହୁତ କ୍ଷତି ହୁଏ, ଋଣ କରିଥିବା ଅର୍ଥ ମଧ୍ୟ ପରିଶୋଧ କରିପାରେ ନାହିଁ। ଶେଷରେ ଚାଷୀ ଭାଙ୍ଗି ପଡ଼ି ମଧ୍ୟ ଆତ୍ମହତ୍ୟା କରିବାର ଅନେକ ଜାଗାରେ ନଜିର ମଧ୍ୟ ଆସୁଥିଲା। କିନ୍ତୁ ଆମ ସରକାର ଆସିଲା ପରେ ଆମର ପ୍ରତିଶ୍ରୁତି ମୁତାବକ ଆମେ ତାକୁ ପୂରଣ କରିଛୁ ଏବଂ ଏଇ ପଶ୍ଚିମ ଓଡ଼ିଶାର ଏଇ ବରଗଡ଼ ଜିଲ୍ଲାର ସହେଲାରେ ଯେଉଁ ଘୋଷଣା କରିଥିଲେ ଗତ ସରକାର ଦେଲେ ନାହିଁ, ଆମ ସରକାର ଏହି ସହେଲା ବ୍ଲକରେ ଘୋଷଣା କଲେ ଧାନର ମୂଲ୍ୟ ପର କ୍ୱିଣ୍ଟାଲ ହିସାବରେ 3100 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତିକୁ ଆମ ସରକାର ପୂରଣ କଲେ ଏବଂ ତାହା ଆଜି ଆମେ ସମସ୍ତ ଚାଷୀକୁ ଆଜି ଆମେ ପ୍ରଦାନ କରୁଛୁ। ଅଦିନିଆ ବର୍ଷା ଇଏ ରିଲିଫ କୋଡ଼ରେ ଆସେ ନାହିଁ ଏବଂ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଏହାକୁ ଗଣାଯାଇ ନାହିଁ, କିନ୍ତୁ ପ୍ରଜାଙ୍କର ଏବଂ ଲୋକଙ୍କର ଚାଷୀଙ୍କର ଦାବି ଯେଭଳି ଭାବରେ ଆମ ସରକାର ଉପରେ ଦାବି କରାଗଲା, ତ୍ୱରିତ ପର୍ଯ୍ୟାୟରେ ଆମ ସରକାର ନିଷ୍ପତ୍ତି ନେଲେ ଆଉ ଏହାକୁ ମଧ୍ୟ ରିଲିଫ କୋଡ଼ରେ ଅନ୍ତର୍ଭୁକ୍ତ କରିବା ପାଇଁ ଏବଂ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଘୋଷଣା କରିବା ପାଇଁ ଆମ ସରକାର ଘୋଷଣା ମଧ୍ୟ କଲେ ଏବଂ 6,66,000 ଚାଷୀଙ୍କୁ ମଧ୍ୟ ଆପଣଙ୍କର 291 କୋଟି ଟଙ୍କାର ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ଆମ ସରକାର ଘୋଷଣା କରିଛନ୍ତି।
ଚାଷୀଙ୍କର କଥା ଯେତେବେଳେ ଧନୁଯାତ୍ରାକେ ବି ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଚାଷୀଙ୍କର କଥା ସେ କହିଲେ ମଞ୍ଚ ଉପରେ ଯେ କେନ୍ତା ଚାଷୀଙ୍କର ଭଲ ଲାଗି ପଦକ୍ଷେପ ନେଇଛନ୍। ଧାନ ଘିନାନେ କାଣା ସବୁ ଅସୁବିଧା ହେଇଛି ଇଥର ସିଧାସଳଖ ଯେନ୍ ଚାଷୀ ଆସିକିରି କହୁଛନ୍, ସେଟା ତ ସରକାରଙ୍କର ପାଖେ ଖବର ଥିବା।
ତାର ସାଙ୍ଗେ ଅଦିନିଆ ବର୍ଷାନେ ଯେନ୍ ନୁକସାନ ହେଲା, ଚାଷୀ ଆତ୍ମହତ୍ୟାର ଅଭିଯୋଗ ଯେନ୍ ଖବର ଆସିଲା, ସେଟା ବି ଖବର ଥିବା କି ଯେନ୍ ଘୋଷଣା। ମାନେ ବଡ଼ କଥା ହେଲା ଯେ ବର୍ଷା, ଅଦିନିଆ ବର୍ଷା ହେବାର ଏତ୍କି ଦିନ ହେଲାନ, ଆଗକେ ଡାଲୋ ଚାଷ ମୂଲ କରବେ ଚାଷୀ, କେଭେ ସେ ଯେନ୍ ନୁକସାନ ହେଇଛେ ତାର ଭରନା ପାଇବେ, କେଭେ କାଣା କରବେ? ଆର୍ ଠିକ୍ ଲୋକମାନେ ଯେନ୍ମାନଙ୍କର ସତେ ନୁକସାନ ହେଇଛେ ସେମାନଙ୍କୁ ବି ବାଛି ବାଛି କରି ଠିକ୍ ହିସାବେ ଦେବେ କାଏଁ, ସେଟା ବି ଗୋଟେ ପ୍ରଶ୍ନ। ତ ସରକାର ଏନ୍ତା ହିସାବେ ଯଦି ଚାଲବା, ମାନେ ଯେନ୍ଥିର୍ ଲାଗି ସରକାରଙ୍କୁ ଲୋକ ବାଛିଛନ୍, କାମ କେତେବେଲେ ହେବା? କେତେବେଲେ ରାଜନୀତିକେ ନେଇକିରି ଚର୍ଚ୍ଚା ହଉଛେ, କେତେବେଲେ ବିଜେଡ଼ି ଭାଙ୍ଗି ଯାଉଛେ ତାକେ ନେଇକିରି ଚର୍ଚ୍ଚା ହଉଛେ। ସକାଲୁ ବେଲବୁଡ଼ା ତକ୍ ବିଜେଡ଼ି ଭାଙ୍ଗୁଛେ, ଶଙ୍ଖ ଭବନ ଖାଲି ହଉଛେ, ବିଜେଡ଼ି ଛାଡ଼ିକିରି ନେତା ପଲେଇ ଆସୁଛନ୍। ଆର୍ କେତେବେଲେ ଚର୍ଚ୍ଚା ହଉଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କର ଯେତ୍କି ଡର ନାଇଁନ, ମାନେ ତାଙ୍କର ଲାଗି ସେ ଯେତ୍କି ଚ୍ୟାଲେଞ୍ଜ ନାଇଁ, ସେ ତାଙ୍କର ନିଜର ଦଳର ନେତାମାନେ ସେତ୍କି ଚ୍ୟାଲେଞ୍ଜ ଆଏ। ତାଙ୍କର ନିଜର ଦଳ ଯେନ୍ ବଡ଼ ବଡ଼ ନେତାମାନେ ଅଛନ୍, ସେମାନେ ଆଗକେ ଯାଇକିରି ତାଙ୍କର ଲାଗି ସମସ୍ୟା କରବେ, ସେଟା ଚର୍ଚ୍ଚା ହଉଛି। ମୁଖ୍ୟମନ୍ତ୍ରୀ କିଏ ହେବେ? କାରଣ ବିଜେଡ଼ି ବେଲକେ ତ ଥିଲା ଯେ ନବୀନ ପଟ୍ଟନାୟକ ଏକା, ଅଲଗା କିଏ ମାନେ ସେନ୍ତା ଭାବୁ ବି ନାଇଁ ଥାଇ। କିନ୍ତୁ ଇନେ ତ ସମସ୍ତେ ମୁଖ୍ୟମନ୍ତ୍ରୀ ହେବାର ଇଚ୍ଛା, ହେବାର ମନ, ଆର୍ ସେ ସପନ କେନେ ନା କେନେ ଦେଖୁ ବି ଥିବେ। ତ ସେଟା ଗୋଟେ ଚର୍ଚ୍ଚା। ତ ଏସବୁ ରାଜନୀତି ଭିତରେ ଯେନ୍ଟା ଲୋକଙ୍କର କଥା, ଯେନ୍ଥିର୍ ଲାଗି ଲୋକ ଭୋଟ ଦେଇଥିଲେ, ମାନେ ହେ ମେ ମାସର ଖରା ଥିବି ଯାଇକିରି ନିଜର ଦାୟିତ୍ୱ ଯେନ୍ଟା ସେମାନେ କାଣା ଯେ ଠିକ୍ ସେ ବୁଝିଥିଲେ ଆର୍ କରି ବି ଥିଲେ, ସେ ଯେନ୍ କାମଟା ସେଟା କେବେ ତକ୍ ମାନେ ଲୋକଙ୍କୁ ଠିକ୍ ହିସାବେ ସେବା କେବେ ମିଲବା? ସେଟା ମିଲଲେ ତ ସରକାର ଠିକ୍ ସେ ଚାଲୁଛେ ବୋଲିକିରି କୁହାଯାଇ ପାରବା। ଇହାଦେ ତ ଯାହା ଯାହାକେ ନେଇକିରି ମାନେ କଥା ଉଠିଛେ, ଖାଲି ପ୍ରଚାର ହିଁ ତ ହେଇଛି, ଆର୍ ବଡ଼ ବଡ଼ ଇଭେଣ୍ଟ ମ୍ୟାନେଜମେଣ୍ଟ ହେଉଛି। ଡିଜିପି ସମ୍ମିଳନୀ ହେଲା, ପ୍ରବାସୀ ଭାରତୀୟ ଦିବସ ଆୟୋଜନ ହେଲା। ଆଶ୍ଚର୍ଯ୍ୟ କଲା ବାଗିର କଥା ଯେ ପ୍ରବାସୀ ଭାରତୀୟ ଦିବସ ଯେନ୍ ଆୟୋଜନ ହେଲା, ମାନେ ସେଟା କାଁ କରି କରାଯାଏସି ଯେ ହୁଏତ ଇହାଦେ ବି ଓଡ଼ିଶାନେ, ମାନେ ଓଡ଼ିଶାରେ ହେଲା, ଏଥର ଭୁବନେଶ୍ୱରନେ ହେଲା, ଅଧିକାଂଶ ଲୋକଙ୍କୁ ପଚରାଗଲେ ସେମାନେ କହି ନାଇଁ ପାରନ୍। କେହେନ୍ସି ଆଡ଼େ ଗୋଟେ ମହାତ୍ମା ଗାନ୍ଧୀଙ୍କର ଫଟୋଟେ ନାଇଁ ଲାଗି, ତାଙ୍କର ଉପରେ ଗୋଟେ ସେସନ୍ ଚର୍ଚ୍ଚା ନାଇଁ ହେଇ। କାଁ କରି ସେ ପ୍ରବାସୀ ଭାରତୀୟ ଦିବସ ଆଜି ପଚରାଲେ କେତେ ଲୋକ କହିପାରବେ? ଏତ୍କି ଉତ୍ସବ ହେଲା, ସେଥିର୍ ଲାଗି ସବୁଆଡ଼େ ରାଇତ ସାରା ଇହାଦେ ବି ଚାଲିଛେ। ଲୋକ ମହୋତ୍ସବ ହେଲା, କେନେ ଖାନା ପିନା ଆସର ଜମଲା, କେନେ ନାଚ ଗୀତର ଆସର ଜମଲା, ସବୁଆଡ଼େ ମାନେ ରଙ୍ଗ ବେରଙ୍ଗର ଲାଇଟ୍ରେ ସଜା କଲା, ବ୍ୟାନର ପୋଷ୍ଟରରେ ଛାଇଗଲା, କିନ୍ତୁ ମହାତ୍ମା ଗାନ୍ଧୀଙ୍କର ଫଟୋଟେ କାହିଁ ଦେଖବାର୍କେ ନାଇଁ ମିଳିଲା। ମାନେ କେଡ଼େ ବିଡ଼ମ୍ବନା! ଆଜି ଯଦି ଗୋଟେ ଛୁଆକେ ପଚରାବେ ବେଲେ ମହାତ୍ମା ଗାନ୍ଧୀ ଆରୁ ମାନେ ଏଡ଼େ ବଡ଼ ଉତ୍ସବ ଆୟୋଜନର କାଣା ସମ୍ପର୍କ, କିହେ ନାଇଁ ଜାନନ୍। କେତେ ଲୋକ ଜାନବେ? ମାନେ କିହେ ନାଇଁ ଜାନନ୍ ତ ନାଇଁ କୁହାଯାଇପାରେ, ଜାନି ବି ଥିବେ ଲୋକ, କିନ୍ତୁ କେତେ ଲୋକ ଜାନବେ? ସେଟା କାଣା ଦାୟିତ୍ୱ ନାଇଁ ଥାଇ କାଏଁ? କିନ୍ତୁ କଥା ହେଲା ଏଇଟା ତ ଖାଲି ବଡ଼ ବଡ଼ ଉତ୍ସବ ଆୟୋଜନରେ ମାନେ ଇଟା ସରିଯିବା କି ଯେନ୍ଟା ଲୋକଙ୍କର ସୁବିଧା, ଲୋକଙ୍କର କାମ, ମାନେ ଯେନ୍ଟାକି ଶୁଣିଲେ ଅଜବ ଲାଗୁଛି ଯେ ମନ୍ତ୍ରୀ କହୁଛନ୍ ସେ କଥା, ସେ କଥା ପଚରାଲେ କେନ୍ତେ ହେବା, ତାଙ୍କୁ ବିରକ୍ତି ଲାଗୁଛି। ଯେନ୍ ହିସାବେ ଦାମ ବଢ଼ୁଛି, ଲୋକ ହଇରାଣ, ସାଧାରଣ ଲୋକ ହଇରାଣ, କିନ୍ତୁ ଆଲୁ ମାନେ ଆଲୁ ଶେଷକେ ଆଲୁର ଦାମ ଯେନ୍ ହିସାବେ ବଢ଼ୁଛେ, ଲୋକ ଘିନଲା ବେଲକେ ଭାବୁଛନ୍, ସେଟା କିନ୍ତୁ ପଚରାଲେ ମାନେ ମନ୍ତ୍ରୀଙ୍କୁ ବାଧୁଛି।
ଆଳୁ ସମସ୍ୟାଟାକୁ ସବୁଦିନ ପଚାରିଲେ କିଛି ଲାଭ ହେବନି। ଏ ସମସ୍ୟାଟା 24 ବର୍ଷର ସମସ୍ୟା, ଏକା ଦିନକରେ ଠିକ୍ ହେଇଯିବନି, ସମୟ ଲାଗିବ। ତାକୁ ସରକାର ଲାଗିଛନ୍ତି ସେ ସମସ୍ୟା ସମାଧାନ କରିବା ପାଇଁ।
କହୁଥିଲେ ଯଦି ଏ ସମସ୍ୟାକୁ ସମାଧାନ କରିପାରିବେନି, ତେବେ ସରକାର କାହିଁ ଅଛନ୍ତି? ସରକାର ପରା କହୁଥିଲେ ଦୁଇଟି ଆଳୁ ମାନେ ଟ୍ରେନରେ ଲୋଡ୍ ହେଇକି ଆସୁଛି। ଟ୍ରେନ୍ ଗୁଡ଼ିକ କୁଆଡ଼େ ଗଲା? କେବେ ପହଞ୍ଚିବ ଭୁବନେଶ୍ୱର ଷ୍ଟେସନରେ? ଗାଡ଼ିର ଚକା ପଙ୍କଚର ହେଲା ଭଳିଆ ଟ୍ରେନ୍ର କେଉଁଠି କିଏ ଚେନ୍ ଟାଣିଦେଲା କିମ୍ବା ତାର ଦୁର୍ଘଟଣାଗ୍ରସ୍ତ ହେଇଗଲା ଯେ ଆଳୁ ଆସି ପହଞ୍ଚିଲାନି।
ଟ୍ରେନ୍ନେ ଆସବା, କେତେବେଳେ ଉତ୍ତରପ୍ରଦେଶନୁ ଆସବା, କେତେବେଳେ ନବୀନ ପଟ୍ଟନାୟକ କହିକିରି ମାନେ ଭାଇ କହିକିରି ବୁହେନକେ ଅଟକେଇ ଦେଇଛନ୍, ଏସବୁ ଯେନ୍ ଯାହା କଥା ସେ ହିଁ ତ କହିଥିଲେ, ମାନ୍ୟବର ମନ୍ତ୍ରୀ କହିଥିଲେ। ଆର୍ ଇହାଦେ ଯେତେବେଲେ ସେଇ ଉପରେ ପଚରାଲା ବେଲକେ ପଚରାବାର ମାନେ ପଚରାବାର କାମ ହିଁ ତ ଲୋକଙ୍କର ଆଏ, ଗଣମାଧ୍ୟମର ଆଏ। ତ ଯେତେବେଲେ ପ୍ରତିନିଧିମାନେ ପଚରଉଛନ୍, ତାଙ୍କୁ ଭଲ ନାଇଁ ଲାଗବାର। ଆପଣଙ୍କୁ ଲୋକ ପରେ ବାଛିକିରି ଆନିଛନ୍, ଯେନ୍ ଘରେ ରହୁଛନ୍, ଯେନ୍ ଗାଡ଼ିରେ ଚଢ଼ୁଛନ୍, ଯେନ୍ ଏତ୍କି ଆପଣଙ୍କୁ ମିଲୁଛେ ସବୁ, ସେଟା କାଁ କରି? ସେଟା ଲୋକଙ୍କର ସେବା କରବାର୍ ଲାଗି। ଯେନ୍ ଲୋକ ଇ ଯେନ୍ ପଇସା ଦଉଛନ୍ ସବୁ ଟ୍ୟାକ୍ସ ହିସାବରେ, ସେଟା କାଁ କରି? ତ ଯଦି ତାଙ୍କର ପଇସାଟା ଲାଗୁଛି, ପ୍ରଶ୍ନ ବି ତ ପଚରାବେ କି ସବୁଥିର ଉତ୍ତର ଜାନବାର ସେମାନଙ୍କର ବି ତ ମାନେ ଅଧିକାର ଆଏ। ହେଲେ ସେଥି ବିତବିତା ହେଲେ କେନ୍ତିକିରି ହେବା? କିଏ କେତେବେଲେ କେନ୍ ବିଭାଗର ମନ୍ତ୍ରୀ କେନ୍ ବିଭାଗ ଉପରେ କହୁଛନ୍, ଲୋକ ସେସବୁ ଶୁନିକିରି ମାନେ ମୁଡ଼ବାୟା ଯେ କିଏ କେତେବେଲେ କାଣା ଆସିକିରି କହୁଛନ୍। ଅଲଗା ବିଭାଗର ମନ୍ତ୍ରୀମାନେ ଅଲଗା ବିଭାଗର କଥା କହିଦଉଛନ୍। ତ ଏନ୍ତା ହିସାବେ ଯେନ୍ ଚାଲିଛି, ମାନେ ଖାଲି ନବୀନ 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 ଗୀତରେ ଚାଲିଥିବା, ଜାଣା ବି ପ୍ରସଙ୍ଗ ହଉ ନବୀନ ପଟ୍ଟନାୟକଙ୍କୁ ଖାଲି ଦାୟୀ କରାଯାଉଥିବା କି ନବୀନ ପଟ୍ଟନାୟକ ଯେତେବେଳେ ଲୋକଙ୍କର ପାଖକେ ପହଞ୍ଚୁଛନ୍, ଲୋକ ତାଙ୍କର ପାଖକେ ଆସୁଛନ୍, ତାଙ୍କୁ ଦେଖିକରି ଗୋଟେ ଇମୋସନାଲ୍ ହଉଛନ୍ କି ତାଙ୍କର ପ୍ରତି ଗୋଟେ ଯେନ୍ ଲୋକଙ୍କର ଭଲ ପାଇବାର ଅଛି, ସେଟାକେ ମାନେ ଏତେ ବାଧବା ଯେ ଖାଲି ସେଟାକେ ଘେରବାର୍ ଲାଗି ଚେଷ୍ଟା କରାଯାଉଥିବା କି ଲୋକଙ୍କର କାମ ଯେନ୍ଟା ଲୋକ ବାଛିକି ଆନିଛନ୍ ସେଥିର୍ଲାଗି ତାର୍ ଉପରେ ବି ଧ୍ୟାନ ଦିଆଯିବା, ଫୋକସ୍ କରାଯିବା କି ଖାଲି ଇଭେଣ୍ଟ ମ୍ୟାନେଜମେଣ୍ଟରେ ଏନ୍ତାକିରି ସମିଆ ସରିଯିବା ଯେ, ସେଟା ହଉଛେ ଇହାଦେ ବଡ଼ ପ୍ରଶ୍ନ। ଜୁହାର।